Hello friends, welcome to our JS Online Education. ଗତ କ୍ଲାସ୍ରେ ପଢ଼ିଥିଲେ ପିଲେ ନବମ ଶ୍ରେଣୀର ଭୌତିକ ବିଜ୍ଞାନର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଷୟରେ। ଆଜି ଆମେ ତା'ର ସେକେଣ୍ଡ ପାର୍ଟ ପଢ଼ିବା, ଭୌତିକ ପଦାର୍ଥ ଗୁଡ଼ିକର ତା'ର ବୈଶିଷ୍ଟ୍ୟ ଗୁଡ଼ିକ। ତ ଆସନ୍ତୁ, ଲେଟ୍ କରିବାନି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେଲେ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ତ ଆସନ୍ତୁ, ଲେଟ୍ କରିବାନି, ଆଜିର ଏଇ ପ୍ରଥମ ଭିଡ଼ିଓ ଆମେ ଆରମ୍ଭ କରିବା ଯେ ପଦାର୍ଥର କଣିକାର ଧର୍ମ ହେଲା। ପଦାର୍ଥର କଣିକାର ଧର୍ମ ବା ବୈଶିଷ୍ଟ୍ୟ କ'ଣ? ଦେଖ, ଏଇ ପଦାର୍ଥର କଣିକାର ଧର୍ମ ପ୍ରଥମେ ଆସିଲା ପିଲେ, ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କ ସ୍ଥାନ ଅଛି। ଆମେ ପ୍ରଥମେ ଜାଣିଲେ ଯେ ପଦାର୍ଥର କଣିକାମାନଙ୍କ ମଧ୍ୟରେ କ'ଣ ଅଛି? ଫାଙ୍କ ସ୍ଥାନ ଅଛି। ତା ଆଗରେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ, କିଛି ଜଳ ନେଇଥିଲେ। ସେ ଜଳ ଭିତରେ କ'ଣ କଲେ? ଲୁଣ ପକାଇଲେ। ହେଲେ ଜଳସ୍ତର ଆମେ ପ୍ରଥମେ ମାପିଥିଲେ, ହେଲା। ଏଇଭଳି ଗୋଟେ ବିକର ନେଇଥିଲେ। ସେ ବିକରରେ କ'ଣ କଲେ? ପ୍ରଥମେ କିଛି ଜଳ ନେଲେ, ତାପରେ ସେ ବିକରରେ ଆମେ କିଛି କ'ଣ କଲେ? ଲୁଣ ପକାଇଲେ ସେଥିରେ, ହେଲା। ଲୁଣ ପକାଇଲା ପରେ ଜଳସ୍ତର ଯେତିକି ଥିଲା, ସେଇ ଜଳସ୍ତର ମଧ୍ୟ ସେତିକି ରହିଲା। ତା ଅର୍ଥ ଜଳରେ କିଛି ଫାଙ୍କ ସ୍ଥାନ ଥିଲା, ସେ ଲୁଣ ଗଡ଼ି ଯିବାରୁ ସେ ଫାଙ୍କ ସ୍ଥାନ ପୂର୍ଣ୍ଣ କଲା। ତେଣୁକରି ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କ ସ୍ଥାନ ଥାଏ, ହେଲା। ଯେଉଁଟା ଆମେ ଏଇଟା ପରୀକ୍ଷା କରିଦେଇଛନ୍ତି, ତୁମମାନେ ଏଇଟା ନିଜେ ପଢ଼ି ଦେଇପାରିବ, ବୁଝିପାରୁଛ? ତେଣୁ ପଦାର୍ଥମାନଙ୍କ ମଧ୍ୟରେ କ'ଣ ଥାଏ? ଫାଙ୍କ ସ୍ଥାନ ଥାଏ। ଦ୍ୱିତୀୟରେ ଦେଖ, ତାର ଭୌତିକ ଧର୍ମ, ପଦାର୍ଥର କଣିକାମାନେ ଅନାବରତ ଗତି କରିଥାନ୍ତି, ହେଲା। ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି। ଏବେ ଦେଖ ପିଲା, ଯଦି ଆମେ କୌଣସି ଗୋଟେ ଧୂପକାଠି, ହେଲା, ଧୂପକାଠି ଯଦି ଆମେ ଜଳାଇବା, ତାର ବାସ୍ନା ସମସ୍ତ ଘର ମଧ୍ୟ ଘରର ପ୍ରତ୍ୟେକ ଅଣୁକଣରେ ଯାଇକି ପହଞ୍ଚୁଛି, ହେଲା। ବା ଯଦି ଘରେ ଗରମ ଖାଦ୍ୟ ରୋଷେଇ ହେଉଥିବ, ରୋଷେଇ ହେବାର ଖାଦ୍ୟ ତାର ଯଦି ବାସ୍ନା ଘରର ପ୍ରତ୍ୟେକ ଅଣୁକଣରେ ପହଞ୍ଚୁଛି, ତା ଅର୍ଥ କାହିଁକି ପହଞ୍ଚିଲା ନା ସେଇ କଣିକା ଗୁଡ଼ିକ ଗତି କରନ୍ତି, ହେଲା। କଣିକା ଗୁଡ଼ିକ ଯେତେବେଳେ ତାପମାତ୍ରା ପାଇବେ, ତାପମାତ୍ରା ପାଇବା ଦ୍ୱାରା ଯେଉଁ ପଦାର୍ଥର କଣିକା ଗୁଡ଼ିକ କ'ଣ କରିବେ? ଅନାବରତ ଗତି କରିଥାନ୍ତି। ଦେଖ, ଗୋଟେ ଉଦାହରଣ ଦେଇଛି ଏଠି। ଗୋଟିଏ ନିଆଁ ଲାଗି ନଥିବା ଧୂପକାଠି ନେଇ ଶ୍ରେଣୀଗୃହର ଗୋଟିଏ କୋଣ ରଖିବା, ଏହାର ବାସ୍ନାକୁ ବାରିବା ପାଇଁ ଧୂପକାଠି ପାଖକୁ ଯିବାକୁ ପଡ଼ୁଛି। କିନ୍ତୁ ଗୋଟେ ଧୂପକାଠି ଜଳାଇଦେବା, ସେଇ ଧୂପକାଠିକୁ ଯଦି ଜଳାଇଦେବା, ତାହେଲେ ତାର ପରିବର୍ତ୍ତନ ହେଉଛି କ'ଣ? ବାସ୍ନା ରୁମ୍ର ତାର ପ୍ରତ୍ୟେକ ଅଣୁକଣରେ ଯାଇକି ପହଞ୍ଚି ଯାଇଥାଏ। କିନ୍ତୁ ଯେତେବେଳେ ଧୂପକାଠିଟିକୁ ଆମେ ଜଳାଇ ନଥିଲେ, ସେ ପର୍ଯ୍ୟନ୍ତ ତାର ବାସ୍ନା କଣର ଚତୁଃପାର୍ଶ୍ୱ ଯାଇନଥିଲା। କିନ୍ତୁ ଧୂପକାଠିଟିକୁ ଯେତେବେଳେ ଆମେ ଜଳାଇ ଦେଲେ, ତାର ବାସ୍ନା କ'ଣ ହେଲା? କଣର ପ୍ରତ୍ୟେକ ଅଣୁକଣ ଯାଇ ପହଞ୍ଚିଲା। ତ ଏଥିରୁ ଆମେ ଜାଣିପାରିଲା ଯେ ପଦାର୍ଥର କଣିକାମାନ କ'ଣ କରନ୍ତି? ଅନାବରତ ଗତି କରିଥାନ୍ତି, ହେଲା। ନେକ୍ସଟ ଆମେ ଦେଖିବା ଗୋଟେ ସେହିପରି ଗୋଟେ ଏକ୍ଜାମ୍ପଲ୍ ନେବା, ଉଦାହରଣ। ଦୁଇଟି ଗ୍ଲାସ୍ କିମ୍ବା ବିକର ନେଇ ଏକ ଜଳପୂର୍ଣ୍ଣ, ଆଉ ଗୋଟେ ଉଦାହରଣ ନେବା। ଦୁଇଟି ଗ୍ଲାସ୍ କିମ୍ବା ବିକର ନେବା, ଜଳପୂର୍ଣ୍ଣ କରିବା। ଗୋଟିଏ ଟୋପା ନୀଳ ବା ନାଲି ରଙ୍ଗର କାଳି ବିକର ତ ନେବା। ଏ ବିକର ଭିତରେ ପାଣି ନେବା କିଛି, ତାକୁ ଧୀରେ ସତର୍କତା ସହ ଗୋଟିଏ ବିକର କିମ୍ବା ଗ୍ଲାସ୍ ଧାରରେ ଆମେ କାଳି ଟୋପାଟି ପକାଇବା, ହେଲା। ଏଇଭଳି କାଳି ଟୋପା ଗୋଟେ ପକାଇବା। ଆଉ ଗୋଟେ ବିକରରେ କ'ଣ କରିବା ପିଲେ? ମହୁ ଟୋପାଟିଏ ପକାଇବା, ହେଲା। ତାପରେ ଆମେ ପୂର୍ବ ପରି ବିକର ଗ୍ଲାସ୍ ପକାଇଦେଲେ ଘରର ଗୋଟିଏ କୋଣରେ ଦୁଇଟି ବିକର କିମ୍ବା ଗ୍ଲାସ୍କୁ ହଲଚଲ ନ କରି ସେମିତି ରଖିଦେବା। କାଳି ଟୋପାଟି ପକାଇବା ଠିକ୍ ପରେ ପରେ ତୁମେ କ'ଣ ଲକ୍ଷ୍ୟ କରିବ ନା ବିକରଟି କ'ଣ ଲକ୍ଷ୍ୟ କରୁଛି ମୋତେ କହିବ ଆସନ୍ତା କ୍ଲାସ୍ରେ, ହେଲା। ମେସେଜ୍ କରିଥିବ, ନହେଲେ କ'ଣ ଦେଖୁଛ ମେସେଜ୍ କରିବ। ଟିକେ ରଙ୍ଗ ହେଇଯିବ ହଠାତ୍। କିନ୍ତୁ ସେହିପରି ମହୁ ଟୋପାଟି ମିଶିବା ପାଇଁ ତାକୁ ଟିକେ ଅଧିକ ସମୟ ଲାଗିବ। କ'ଣ ଲାଗିବ? ଅଧିକ ସମୟ ଟିକେ ଲାଗିବ। କାହିଁକି? ଜଳ ସହିତ ମିଶିବା ପାଇଁ ଅଧିକ ସମୟ ଲାଗିବ, ହେଲା। କାହିଁକି? ତାର କଣିକା ଟିକେ ବଡ଼, କିନ୍ତୁ ଆମର କାଳିର କଣିକା ଟିକେ ବହୁତ ଛୋଟ। ସେଥିପାଇଁ କାଳିର କଣିକା ଗୁଡ଼ିକ କ'ଣ ହେବ? ଶୀଘ୍ର ମିଶିଯିବ। କିନ୍ତୁ ମହୁର କଣିକା ଗୁଡ଼ିକ ଟିକେ କ'ଣ ହେବ? ବିଳମ୍ବରେ ସମାନ ଭାବରେ ମିଶିବାକୁ ସମୟ ଲାଗିବ, ହେଲା। ନେକ୍ସଟ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସେଇଭଳି ଦୁଇଟି ଗ୍ଲାସ୍ ନେବା। ସେ ଦୁଇଟି ଗ୍ଲାସ୍ ନେଇ ଗୋଟେକରେ ଗରମ ଜଳ ରଖିବା, ଆଉ ଗୋଟେ ଥଣ୍ଡା ଜଳ ରଖିବା। ଗୋଟେରେ କପର ସଲଫେଟ୍, କପର ସଲଫେଟ୍ର ପିଲା ସଂକେତ କ'ଣ ମନେ ରଖ, CuSO4। ଆଉ ପଟାସିୟମ୍ ପରମାଙ୍ଗାନେଟ୍ର ସଂକେତ ଓ ମେସେଜ୍ କର। ମୁଁ କାଲି କହିଥିଲି ପଟାସିୟମ୍ ପାରାମାଙ୍ଗାନାଇଟ୍। ପଟାସିୟମ୍ ପାରାମାଙ୍ଗାନାଇଟ୍ର ସଂକେତ ହେଉଛି ପିଲେ KMnO4, ହେଲା, KMnO4। ବୁଝିପାରିଲ? ଏଇଟା ନୋଟ୍ କରିଦିଅ, 1 ମାର୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। କଠିନ ସ୍ଫଟିକର ଉପରକୁ ଭାଗ ଲକ୍ଷ୍ୟ କଲେ ଦେଖିବ କିଛି ପରିବର୍ତ୍ତନ ଘଟୁଛି କି? ସମୟ ଅନୁସାରେ କ'ଣ ପରିବର୍ତ୍ତନ ଘଟୁଛି କି? କଠିନ ତରଳର କଣିକା ଗୁଡ଼ିକ ସମ୍ପର୍କରେ କ'ଣ ସୂଚନା ମିଳୁଛି କି? ଏଇଭଳି ବିଭିନ୍ନ ପ୍ରଶ୍ନ ଆସିବ। ଦେଖିବ, ଯେଉଁ ଜଳରେ ସ୍ଫଟିକ ଶୀଘ୍ର ମିଳାଇଲା କାହିଁକି ଓ କିପରି? ଆମେ କ'ଣ କଲେ? ଦୁଇଟି ବିକରରେ କିଛି, ଗୋଟେ ବିକରରେ ଆମେ କ'ଣ ନେଲେ? ଗରମ ଜଳ ନେଲେ, ହେଲା। ଆଉ ଗୋଟେ ବିକରରେ କ'ଣ ନେଲେ ଆମେ? ଥଣ୍ଡା ଜଳ ନେଲେ। ବୁଝିପାରିଲ? ହେଲେ ପିଲେ ଦେଖ, ଯେଉଁଠି ଆମେ ଗରମ ଜଳ ନେଲେ ନା, ସେଇଠାର ଯେଉଁ କଣିକା ଗୁଡ଼ିକ ଶୀଘ୍ର ମିଶି ଯାଇଥିବ, ବୁଝିପାରୁଛ? କିନ୍ତୁ ଯେଉଁଠି ଥଣ୍ଡା ଜଳ ନେଲେ ସେଇଠିର କଣିକା ଗୁଡ଼ିକ ଶୀଘ୍ର ମିଶିଲା ନାହିଁ, ହେଲା। ତ ପଦାର୍ଥର କଣିକା ଗୁଡ଼ିକ କ'ଣ କରିବ? ଅବିରତ ଗତି କରିଥାନ୍ତି। କେଉଁ କ୍ଷେତ୍ରରେ? ଯେଉଁଠି ଗରମ ଥିବ, ହେଲା। ଗରମ ଥିବା ପଦାର୍ଥରେ କଣିକା ଗୁଡ଼ିକ ଅତ୍ୟଧିକ ଗତି କରିଥିବେ। କାହିଁକି ନା ସେମାନେ ଗତିଜ ଶକ୍ତିର ଅଧିକାରୀ ହୁଅନ୍ତି। ଯେଉଁ ଗରମ ଜଳରେ କଣିକା ଗୁଡ଼ିକ କେଉଁ ଶକ୍ତିର ଅଧିକାର ହେବେ? ଗତିଜ ଶକ୍ତିରେ। ଆଉ ଗତିଜ ଶକ୍ତି ଯଦି ବଢ଼ିଲା, ତାହେଲେ କଣିକା ଗୁଡ଼ିକର ଗତି କ'ଣ ହେବ? ବଢ଼ିବ, ହେଲା, ଗତି କରିବ। ଅର୍ଥ ତାପମାତ୍ରା ବୃଦ୍ଧି ପାଇଲେ କଣିକା ଗୁଡ଼ିକର ଗତି ବୃଦ୍ଧି ପାଏ। କ'ଣ ଏଥିରେ ଆମେ ଜାଣିଲେ? ତାପମାତ୍ରା ଯେତେବେଳେ ବୃଦ୍ଧି ପାଇବ, କଣିକା ଗୁଡ଼ିକର ଗତି ମଧ୍ୟ ଦ୍ରୁତ ଗତି ହୋଇଥାଏ। ଫଳରେ ତାପ ପ୍ରୟୋଗ ଦ୍ୱାରା କଣିକା ଗୁଡ଼ିକ କ'ଣ ହେବ? ଗତି ଶକ୍ତିରେ। ଆମେ ଜାଣିଲେ ଯେ କଣିକା ଗୁଡ଼ିକ କ'ଣ କଲେ? ଗରମ ମାନେ ଜଳ ଗରମ କଲେ, ସେ ଜଳ ଗରମ କରିବା ଦ୍ୱାରା ଯେଉଁ କଣିକା ରହିଲା, କଣିକା ଗୁଡ଼ିକର ତାପମାତ୍ରା ବୃଦ୍ଧି ଯୋଗୁଁ ସେମାନେ ଗତି ବୃଦ୍ଧି ହେଲା। ଗତି ବୃଦ୍ଧି ହେବାର କାରଣ କ'ଣ? ଯେହେତୁ ସେମାନେ ଗତି ଶକ୍ତିର ଅଧିକାରୀ ହେଲେ। ଆଉ ଗତି ଶକ୍ତି ଅଧିକାରୀ ହେଲେ କଣିକା ଗୁଡ଼ିକ ଏଣେ ତେଣେ ଘୁରି ବୁଲିବେ, ହେଲା, ଆଉ ପରସ୍ପର ସହ ମିଶି ରହିଥାନ୍ତି। এই ମିଶିବା ଫଳରେ କଣିକାମାନଙ୍କ ମଧ୍ୟରେ ଥିବା ଫାଙ୍କ ସ୍ଥାନ ଅନ୍ୟ କଣିକାମାନଙ୍କର ଅବସ୍ଥାପିତ ହୋଇଯାଆନ୍ତି, ହେଲା। ଯେତେବେଳେ ସେମାନେ ଗତି କରିବେ ବା ପରସ୍ପର ସହିତ ମିଶିବେ, ଯେଉଁ ଫାଙ୍କ ସ୍ଥାନ ଥିବ, ଏଇ ମିଶିବା ଫଳରେ ଯେଉଁ ଫାଙ୍କ ସ୍ଥାନ ଥିବ, ମିଶିବା ବେଳେ କଣିକା ମଧ୍ୟରେ ଥିବା ଫାଙ୍କ ସ୍ଥାନ ମଧ୍ୟରେ ଅନ୍ୟ କଣିକାମାନେ କ'ଣ କରିବେ? ଅବସ୍ଥିତ ରହିଯାଆନ୍ତି। ତେଣୁକରି ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର ଯେଉଁ କଣିକା ଗୁଡ଼ିକର ଅନ୍ତଃମିଶ୍ରଣକୁ ଆମେ କ'ଣ କହିଲେ? ବିସରଣ ବୋଲି କହିବା। ପିଲା, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର ଅନ୍ତଃମିଶ୍ରଣକୁ ବା କଣିକା ଗୁଡ଼ିକର ଅନ୍ତଃମିଶ୍ରଣକୁ ଆମେ କ'ଣ କହିବା? ବିସରଣ ବୋଲି କହିବା, ହେଲା। ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃମିଶ୍ରଣକୁ କ'ଣ କହିବା? ବିସରଣ କହିବା। ଯେପରିକି ଜଳରେ କ'ଣ ମିଶିଲା? ନାଲି ରଙ୍ଗ, ସେଇଟା ବି ବିସରଣ ହେଲା। କିନ୍ତୁ ମହୁଡ଼ା ଟିକେ ମିଶିବାକୁ ବହୁତ ସମୟ ଲାଗିବ, ହେଲା। ତାର କଣିକା ଗୁଡ଼ିକ ଯେହେତୁ ବଡ଼, ତ ମିଶିବାଟା ବହୁତ ସମୟ ଲାଗିବ। କିନ୍ତୁ ଯେଉଁଟା ହଠାତ୍ ମିଶି ଯାଉଛି, ସେଇଟାକୁ ଆମେ କ'ଣ କହିବା? ବିସରଣ ବୋଲି କହିବା, ହେଲା। ତ ବିସରଣ ପ୍ରକ୍ରିୟା କେତେବେଳେ ଦ୍ରୁତ ହେବ? ଦେଖ, ମନେ ରଖ, ତାପ ପ୍ରୟୋଗ ଦ୍ୱାରା ବିସରଣ ପ୍ରକ୍ରିୟା ଦ୍ରୁତତର ହୋଇଥାଏ। ମନେ ରଖ, ତାପ ପ୍ରୟୋଗ ଦ୍ୱାରା କଣିକା ଗୁଡ଼ିକର ବିସରଣ ପ୍ରକ୍ରିୟା କ'ଣ ହେବ ପିଲେ? ଅତ୍ୟଧିକ ବଢ଼ିଯିବ, ହେଲା। ନେକ୍ସଟ ତାର ଧର୍ମ ଦେଖିବା। ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ଏଇଟା 3 ନମ୍ବର ପଏଣ୍ଟ ପିଲେ, ହେଲା। ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ କ'ଣ କରନ୍ତି ନା କ'ଣ କରନ୍ତି? ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ଏବେ ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା ପିଲେ। ଶ୍ରେଣୀର ସମସ୍ତ ପିଲା ଦେଖ, ଏ ଚିତ୍ର ଦେଖି ଜାଣିପାରୁଥିବ, ଏଇଟା ଗୋଟେ କି ନାଚ? ଆଦିବାସୀ ନାଚ, ହେଲା, ଢେମସା ନାଚ ବୋଲି କହିବା, ହଁ, ବା ତାଙ୍କର ନାଚ ଆଦିବାସୀମାନଙ୍କର। ଗୋଟେ ପିଲା ଅନ୍ୟ ଗୋଟେ ପିଲା କ'ଣ କରୁଛି? ହାତ ଧରା ଧରି ନାଚୁଛନ୍ତି। ଏଇଟା ଗୋଟେ ଗଲା। ଦ୍ୱିତୀୟରେ ଆମେ କ'ଣ କରିବା? ପ୍ରତ୍ୟେକ ପିଲା ପରସ୍ପର କେବଳ ହାତ ହିଁ ଧରିବେ। ତୃତୀୟରେ କ'ଣ କରିବେ? ପିଲାମାନେ କେବଳ ଆଙ୍ଗୁଳିର ଟିପ ସାହାଯ୍ୟରେ ପରସ୍ପରକୁ ସ୍ପର୍ଶ କରିବେ। ଚତୁର୍ଥ ପିଲାମାନେ କ'ଣ କରିବେ? ପ୍ରଥମ ତିନୋଟି ଦଳର ପିଲାମାନଙ୍କ ଚାରିପାଖରେ କେବଳ ପୃଥକ ଭାବେ ରହିବେ, ହେଲା। ଏଇ ଚାରୋଟି ଉଦାହରଣ ଭିତରୁ ତୁମେ କେଉଁ ଉଦାହରଣଟି ପରସ୍ପରକୁ ବାନ୍ଧି ହେଇ ରହିଲା ଭଳିଆ ଲାଗୁଛି ତୁମକୁ? ହେଲା, ନିଶ୍ଚିତ ଭାବରେ ତୁମେମାନେ କହିବ 1 ନମ୍ବର ଉଦାହରଣ, ହେଲା। ଯେ 1 ନମ୍ବର ଚିତ୍ର ଆମେ ଦେଖିଲେ, ଏଇଠି କ'ଣ ହେଉଛି ନା ପରସ୍ପର ପିଲାମାନେ ବାନ୍ଧି ହେଇ ରହନ୍ତି। ଏମାନଙ୍କୁ ଯଦି ଆମେ ଛଡ଼େଇବା, ମାନେ ଅଲଗା କରିବା, ଅଲଗା କରିବା ବହୁତ କଷ୍ଟ। କାହିଁକି? ପରସ୍ପର ପୁରା ବାନ୍ଧି ହେଇ ଅଛନ୍ତି, ହେଲା। ତେଣୁ ଏଇଟା ସମ୍ଭବ ନୁହେଁ। ତେଣୁକରି ଏଥିରୁ ଆମେ ଗୋଟେ ଜାଣିପାରିଲେ ଯେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟ ସେଇ ଯେଉଁ ପ୍ରଥମ ଚିତ୍ରରେ ଥିବା ପିଲାମାନଙ୍କ ପରି ପରସ୍ପରକୁ ବାନ୍ଧି ହେଇରି ବା ଟାଣି ହେଇରି ରହିଥାନ୍ତି। ହେଲା, ସେଭଳି ତ ଗୋଟେ ଲୁହା କଣ୍ଟା ନେବା। ଲୁହା କଣ୍ଟାକୁ ଯଦି ଆମେ ପିଟିବା, ଖଣ୍ଡ ଖଣ୍ଡ ହେଉଛି କି ନାହିଁ? ଖଣ୍ଡିଏ ଚକ୍ ନେବା, ଖଣ୍ଡ ଖଣ୍ଡ ହେଇଯାଉଛି। ଗୋଟିଏ ରବର ବ୍ୟାଣ୍ଡ ନେବା, ଖଣ୍ଡ ଖଣ୍ଡ ହେଉଛି? ହେଉନି। ତ ବାଡ଼େଇବା, କାଟିବା, ପ୍ରଥମେ ଆମେ ବାଡ଼ଉଛନ୍ତି, ତାପରଠାରୁ ରବର ଚକଟା ଆମେ ବାଡ଼େଇଲେ, କାଟିଲେ ବା ଟାଣିଦେଲେ। ଉପରୋକ୍ତ ତିନୋଟି ବସ୍ତୁ ମଧ୍ୟରୁ କେଉଁ ବସ୍ତୁ ମଧ୍ୟରେ ଥିବା କଣିକାମାନେ ପରସ୍ପର ଅଧିକ ବଳ ଦ୍ୱାରା ବାନ୍ଧି ହେଇ ରହିଥାନ୍ତି? ଯଦି କହିବ, ତାହେଲେ ତୁମମାନେ ନିଶ୍ଚିତ ଭାବରେ କହିବ ଲୁହା କଣ୍ଟା। କ'ଣ କହିବ? ଲୁହା କଣ୍ଟାର ଯେଉଁ କଣିକାମାନେ ରହନ୍ତି, ସେଇ କଣିକା ଗୁଡ଼ିକ ଗୋଟେ ଅନ୍ତର୍ନିହିତ ବଳ ଥାଏ ପିଲେ, ସେ ବଳ ଦ୍ୱାରା ସେମାନେ ପରସ୍ପରକୁ ଟାଣି ହେଇ ରୁହନ୍ତି, ଯାହାଦ୍ୱାରା ଆମେ ଯଦି ତାକୁ ବାଡ଼େଇବା, ତାହେଲେ ସେମାନେ ପରସ୍ପରକୁ ଅଲଗା ହେବାଟା ବହୁତ କଷ୍ଟ। କିନ୍ତୁ ଚକ୍ ଖଣ୍ଡକ ହେଲା, ସେମାନଙ୍କ ଭିତରେ ଯେଉଁ କଣିକା ଥିବ, ତାକୁ ଆମେ ଯେତେବେଳେ ବଳ ପ୍ରୟୋଗ କରିବା ବା ପ୍ରୟୋଗ କରିବା, ସେମାନେ ହଠାତ୍ ଭାଙ୍ଗିଯିବେ, ଖଣ୍ଡ ବିଖଣ୍ଡ ହେଇଯିବେ। କାହିଁକି ନା ସେମାନଙ୍କ ଯେଉଁ ଅନ୍ତର୍ନିହିତ ବଳର ପରିମାଣ ବହୁତ କମ୍ ହେଲା। ତାପରେ ଦେଖ, ଆଉ ଗୋଟେ ଆମେ ନେବା ଗୋଟିଏ ପାଣି ଟ୍ୟାପ୍ କଥା ଚିନ୍ତା କରିବା। ପାଣି ଟ୍ୟାପ୍କୁ ଖୋଲ, ସେଥିରେ ନିର୍ଗତ ଜଳଧାରାକୁ ନିଜ ଆଙ୍ଗୁଳି ସାହାଯ୍ୟରେ କାଟି କାଟି ବିଖଣ୍ଡିତ କରିପାରୁଛନ୍ତି। ଜଳଧାରାକୁ ତୁମେ କାଟି କାଟି ଛୋଟ ଛୋଟ ଭାଗରେ ବିଭକ୍ତ କରିପାରୁଛ। ଜଳର ସ୍ରୋତ ମଧ୍ୟ କ'ଣ ହେଉଛି, ଏକାଠି ହେବାର ବି କାରଣ ରହିଛି। ଏସବୁ କାହିଁକି ହେଉଛି ନା ପଦାର୍ଥ ଯେଉଁ କଣିକାମାନଙ୍କ ମଧ୍ୟରେ ଏକ ଆକର୍ଷଣ ବଳ କାର୍ଯ୍ୟ କରୁଛି। ହେଲା, ଜଳକୁ ଆମେ ଯେତେବେଳେ କାଟିଦେବା, ପୁଣି ଆଉ ଥରେ ଆସି ମିଶି ଯାଉଛି, ମିଶୁଛି ନା ନାହିଁ? ହେଲେ ତା ଅର୍ଥ କ'ଣ ନା ଏଇସବୁ ପଦାର୍ଥ ମଧ୍ୟରେ କିଏ କାର୍ଯ୍ୟ କରୁଛି? ମେସେଜ କର ନା ଏକ ଆକର୍ଷଣ ବଳ କାର୍ଯ୍ୟ କରୁଛି। କିଏ କାର୍ଯ୍ୟ କରୁଛି ନା ଏକ ଆକର୍ଷଣ ବଳ କାର୍ଯ୍ୟ କରୁଛି। ହେଲା, ପଦାର୍ଥର କଣିକାମାନଙ୍କ ମଧ୍ୟରେ ଥିବା ଏଇ ଆକର୍ଷଣ ବଳର ସାମର୍ଥ୍ୟ ଭିନ୍ନ ଭିନ୍ନ ପଦାର୍ଥର ଭିନ୍ନ ଭିନ୍ନ ହୋଇଥାଏ। ହେଲା, ଭିନ୍ନ ଭିନ୍ନ ପଦାର୍ଥର ଏଇ ଆକର୍ଷଣ ବଳ କ'ଣ ହେଉଛି ପିଲେ? ଭିନ୍ନ ଭିନ୍ନ ହୋଇଥାଏ। ହେଲା, ଏଠି କେତୋଟି ପ୍ରଶ୍ନ ଉଦାହରଣ ଦେଇଛି ଦେଖ, ତୁମମାନେ ମେସେଜ କରିବ। 1 ନମ୍ବର ପ୍ରଶ୍ନ ଦେଖ, କେଉଁଟି ପଦାର୍ଥ? ତ ମେସେଜ କରି କୁହ। ହେଲା, ଏ ଉଦାହରଣ ଦେଇଛି କାଠ, ବାୟୁ, ଗନ୍ଧ, ଘୃଣା, ବାଦାମ, ଭାବନା, ଥଣ୍ଡା ପାନୀୟ, ଆଉ ଅତରର ବାସ୍ନା, ଚାପ, ସଲଫର, ତାପମାତ୍ରା, ଅଣ୍ଡା, ଶ୍ରଦ୍ଧା, ଏସବୁ କେଉଁଗୁଡ଼ିକ ପଦାର୍ଥ ତୁମେ ଗୋଟେ ଗୋଟେ ଉଦାହରଣ କହିବ। ଦେଖ, ଉଦାହରଣ 2 ଦେଖ, କାରଣ ଦର୍ଶାଇବା। ସିଝା ହୋଇଥିବା ଗରମ ଖାଦ୍ୟର ବାସ୍ନା ଦୂରରେ ଥାଇ ତୁମେ ଜାଣିପାରୁଥିବା ବେଳେ ଥଣ୍ଡା ଖାଦ୍ୟର ବାସ୍ନା ଜାଣିବା ପାଇଁ ତୁମ ଖାଦ୍ୟ ନିକଟକୁ ଯିବାକୁ ପଡ଼ୁଛି। କାହିଁକି? ତୁମମାନେ କହିଥିଲେ ଯେତେବେଳେ ଗୋଟିଏ ଗରମ ପଦାର୍ଥକୁ, ଗୋଟେ ପଦାର୍ଥ ଯେତେବେଳେ ଆମେ ଗରମ କରୁଛନ୍ତି, ସେଥିରେ ଥିବା କଣିକା ଗୁଡ଼ିକ କ'ଣ କରନ୍ତି ନା ଅନବରତ ଗତି କରିଥାନ୍ତି। ହେଲା, ଗତି କରିବା ଦ୍ୱାରା ସେମାନଙ୍କ ଗତି ଶକ୍ତି ବୃଦ୍ଧି ପାଏ ବା ତାପମାତ୍ରା ବୃଦ୍ଧି ପାଇଲେ ଗତି ଶକ୍ତି ବୃଦ୍ଧି ପାଉଛି। ଗତି ଶକ୍ତି ବୃଦ୍ଧି ପାଇବା ଫଳରେ ଯେଉଁ କଣିକା ଗୁଡ଼ିକ ଏଥିରୁ ଆସିକିରି ଆସ୍ତେ ଆସ୍ତେ କ'ଣ ହେଉଛନ୍ତି, ଆମ ପାଖରେ ପହଞ୍ଚୁଛନ୍ତି, ଯାହାଦ୍ୱାରା ଆମେ ବାସ୍ନା ଜାଣିପାରୁଛନ୍ତି। କିନ୍ତୁ ଥଣ୍ଡା ପାନୀୟରେ ଯେଉଁ କଣିକା ଗୁଡ଼ିକର ଗତି ଶକ୍ତିର ବୃଦ୍ଧି ହୁଏ ନାହିଁ, ସେମାନେ ଗତି କରନ୍ତି ନାହିଁ, ଯାହାଦ୍ୱାରା ତା'ର ବାସ୍ନା ଆମେ ଜାଣିପାରନ୍ତି ନାହିଁ। ହେଲା, 3 ନମ୍ବର ଦେଖ, ଜଣେ ସନ୍ତରଣକାରୀ ନଈ ପୋଖରୀରେ ପହଁରିଲା ବେଳେ ଜଳକୁ କାଟି କାଟି ଭାଗ କରିଥାଏ। ଏହା ପଦାର୍ଥର କେଉଁ ଗୁଣକୁ ସୂଚାଉଛି? ଏହା ପଦାର୍ଥର କେଉଁ ଗୁଣକୁ? ଅନାବରତ ଗତି ବା ଆକର୍ଷଣ ଗତି ନାହିଁ, ପଦାର୍ଥର ଆକର୍ଷଣ ବୁଝିବା। କାହିଁକି ଆକର୍ଷଣ ଗୁଣ ବୁଝୁଛି? କାହିଁକି ନା କଣିକା ଗୁଡ଼ିକ ପରସ୍ପର ଆକର୍ଷିତ ହେଇ ରହୁଛନ୍ତି। ତେଣୁ ଯେତେବେଳେ ଆମେ ସେଇଟାକୁ ଭାଗ ଭାଗ କରୁଛନ୍ତି, ପୁଣି ଆଉଥରେ ସେଗୁଡ଼ିକ ଆସ୍ତେ ଆସ୍ତେ ଆସି ମିଶି ଯାଉଛନ୍ତି। ଏଇଟା ହେଉଛି ପଦାର୍ଥର ଆକର୍ଷଣ ଗୁଣ। ହେଲା, 4 ନମ୍ବର ଦେଖ, ପଦାର୍ଥର କଣିକା ଗୁଡ଼ିକର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ହଁ, ପ୍ରଥମେ ଆସିବ ଫାଙ୍କ ସ୍ଥାନ, 2ରେ ଆସିଲା ଦ୍ରୁତ ଅନବରତ ଗତି କରନ୍ତି, 3ରେ ଆସିଲା କ'ଣ? ପଦାର୍ଥର ଆକର୍ଷଣ ବଳ। ହେଲା, ଏତିକି ପିଲା ଆଜି। ନେକ୍ସଟ କ୍ଲାସ୍ରେ ଆମେ ତା'ର ପର ଚାପ୍ଟର ପଢ଼ିବା। ଯଦି ପିଲା ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଯଦି ଆପଣମାନେ NRTS preparation ହେବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏହାର ଗୋଟେ ଟାଇମ୍ ଦେବି। ସେହି ସମୟରେ ଆମେ ସବୁବେଳେ NRTS ଆଉ PMST ଉପରେ ଆଲୋଚନା କରିବା। ଆଉ ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।